ବାଲେଶ୍ୱର ନୀଳଗିରି ବ୍ଲକ ସିଆଡ଼ମାଳରେ ବିଳମ୍ବରେ ମଣ୍ଡି ଖୋଲିଥିବା ନେଇ ଅସନ୍ତୋଷ ଚାଷୀ। ଚାଷୀ ଗତ କିଛିଦିନ ଧରି ଧାନ ବିକ୍ରି ନ କରିପାରି ଅପେକ୍ଷା କରିଛନ୍ତି। ଜିଲ୍ଲାରେ ମୋଟ 143ଟି ମଣ୍ଡି ଖୋଲିବାକୁ ଥିବାବେଳେ 95ଟି ମଣ୍ଡି ଖୋଲିଛି। ତେବେ ସିଆଡ଼ମାଳ ମଣ୍ଡିରେ କିପରି ଚାଲିଛି ଧାନ ସଂଗ୍ରହ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ବାଲେଶ୍ୱର ନୀଳଗିରି ବ୍ଲକ ସିଆଡ଼ମାଳରେ ବିଳମ୍ବରେ ମଣ୍ଡି ଖୋଲିଥିବା ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀ ଗତ କିଛିଦିନ ଧରି ଧାନ ବିକ୍ରି କରି ନ ପାରି ଅପେକ୍ଷା କରିଛନ୍ତି। ଜିଲ୍ଲାରେ ମୋଟ 143ଟି ମଣ୍ଡି ଖୋଲିବାକୁ ଥିବା ବେଳେ 95ଟି ମଣ୍ଡି ଖୋଲିଛି। ତେବେ ସିଆଡ଼ମାଳ ମଣ୍ଡିରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଯାହା ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ଯେତିକି ମଣ୍ଡି ଖୋଲାଯିବା କଥା ତାହା ଖୋଲାଯାଇ ନାହିଁ, ତ କିଭଳି ବର୍ତ୍ତମାନ ଚାଷୀ ହଇରାଣର ଶିକାର ହେଉଛନ୍ତି ଏବଂ କିଭଳି ଚାଲିଛି ମଣ୍ଡିରେ ବର୍ତ୍ତମାନ ଧାନ ସଂଗ୍ରହ? ତେବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ଅଭିଯୋଗ ଯାହା ଆସୁଛି, ବାଲେଶ୍ୱର ନୀଳଗିରି ବ୍ଲକ ସିଆଡ଼ମାଳରେ ବିଳମ୍ବରେ ମଣ୍ଡି ଖୋଲୁଛି, ଯାହାକୁ ନେଇ ଚାଷୀ ବେଶ ଅସନ୍ତୁଷ୍ଟ ଅଛନ୍ତି। ଜିଲ୍ଲାରେ ମୋଟ 143ଟି ମଣ୍ଡି ଖୋଲିବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 95ଟି ମଣ୍ଡି ଖୋଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ତ୍ତମାନ ମଣ୍ଡିରେ ସ୍ଥିତି କ'ଣ ଏବଂ ସିଆଡ଼ମାଳରୁ ଯେଉଁ ଅଭିଯୋଗ ଆସୁଛି, ଚାଷୀ ପ୍ରକୃତରେ ଅଭିଯୋଗ କ'ଣ କରୁଛନ୍ତି?
ଦେଖନ୍ତୁ ପୂଜା, ଆଜି ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ନୀଳଗିରି ବ୍ଲକ ସିଆଡ଼ିମାଳ ଶାଖା, ଯେଉଁଠିକି ଆଜି ଏଇ ମଣ୍ଡିରେ ଧାନ କ୍ରୟ କରାଯିବ। ଚାଷୀମାନଙ୍କୁ ପୂର୍ବରୁ ଏନେଇ ମଧ୍ୟ ନୋଟିସ୍ କରାଯାଇଛି ଏବଂ 6 ଜଣ ଚାଷୀଙ୍କଠାରୁ ହାରାହାରି 220 କୁଇଣ୍ଟାଲ ଧାନ ଆଜି କିଣାଯିବ। ସେଥିପାଇଁ ସକାଳୁ ସକାଳୁ ଶୀତ ସତ୍ତ୍ୱେ ମଧ୍ୟ ଚାଷୀମାନେ ସେମାନଙ୍କ ଧାନକୁ ଧରି ବର୍ତ୍ତମାନ ଆସି ମଣ୍ଡିରେ ପହଞ୍ଚିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାର କଥା ଯଦି ଆମେ କହିବା, ମୋଟାମୋଟି 143ଟି ମଣ୍ଡି ଖୋଲାଯିବା କଥା। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଯେ ସୂଚନା ଦେଉଥିଲେ ଯେ 95ଟି ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲିଛି, ଆହୁରି ହାରାହାରି 48ଟି ମଣ୍ଡି ଆହୁରି ଖୋଲାଯିବାକୁ ମଧ୍ୟ ବାକି ଅଛି। ତେବେ ଏଇ ଯେଉଁ ମଣ୍ଡିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଆଡ଼ିମାଳର, ଏଠି ଦୁଇଟି ବର୍ତ୍ତମାନ ପଞ୍ଚାୟତର ଧାନ କିଣାଯିବ। ଯେଉଁ ଚାଷୀମାନେ ସେମାନଙ୍କ ଧାନ ଏଠାରେ ବିକ୍ରୟ କରିବେ ଏବଂ ମିଲର ଏବଂ ଯେଉଁମାନେ ସରକାରୀ ଅଧିକାରୀମାନେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରବଳ ଶୀତ, ତା ସାଙ୍ଗକୁ ଯେଉଁଭଳି ଭାବରେ ପବନ, ସେଥିପାଇଁ କିଛିଟା ବିଳମ୍ବ ହେଇଛି ଏବଂ ଧାନ କିଣାରେ ବିଳମ୍ବ ଘଟିଛି। ଚାଷୀମାନେ ଆସି ପହଞ୍ଚିଛନ୍ତି। ତେବେ ଚାଷୀମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ପ୍ରକୃତରେ ଯେଉଁମାନେ ଆପଣମାନେ ଧାନ ନେଇକିନା ଆସିଛନ୍ତି, କେମିତି ଆପଣଙ୍କୁ ଆଗରୁ ସୂଚନା ଦିଆଯାଇଥିଲା? ଗତ ବର୍ଷ ଯେଉଁ ଧାନ ମଣ୍ଡି ଏଠି ଖୋଲିଥିଲା ସେତେବେଳେ ଠିକ୍ ଟାଇମ୍ରେ ଖୋଲିଥିଲା ନା ଏ ବର୍ଷ ବିଳମ୍ବ ଘଟିଛି?
ନା, ଏ ବର୍ଷ ଟିକେ ଆଗୁଆ ଖୋଲିଛି ମଣ୍ଡି।
କିନ୍ତୁ ଧାନ ଆପଣମାନେ ବିକ୍ରି କଲେଣି କି?
ନା, ବିକ୍ରି କରିନା। ଆଜି ଓପନିଂ ହେଇଛି ମଣ୍ଡି, ଧାନ ଦେବ ଆଉ।
କେତେ ଧାନ ଆଣିଛନ୍ତି ଆପଣ, କେମିତି ବିକ୍ରି କରିବେ?
25 କୁଇଣ୍ଟାଲ ଖଣ୍ଡେ ଧାନ ଆଣିଛି ମୁଁ। ଆଉ ଆଜି ଧାନ ଆମେ ଆଗରୁ ଅନଲାଇନ୍ କରିଥିଲୁ। ଅନଲାଇନ୍ କଲା ପରେ ତାପରେ ଆସିଛି ଯାହା ଧାନ, ସେଇ ହିସାବରେ ଆମେ ଦେଉଛୁ ଆଜି ଆଣିକି। ଆଉ
କାହିଁକି ଏତେ ଏ ବର୍ଷ କାହିଁକି ଏମିତି ବିଳମ୍ବ ହେଲା? ଚାଷୀମାନେ ଆମେ ଦେଖୁଛୁ ଯେତେ ଉତ୍ସାହ ରହିବା କଥା ରହୁନି, ଯେଉଁମାନେ ମିଲର ମାନେ କିଣିବା କଥା ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯାହା ଦେଖୁଛୁ ଆସିନାହାନ୍ତି। ତ ଏଇ ଯେଉଁ ବିଳମ୍ବ ସବୁ ଘଟୁଛି, ଆର କ'ଣ କାରଣ? ଏ ବର୍ଷ ପାଣିପାଗର ତାରତମ୍ୟ ନା କ'ଣ ଅନ୍ୟ କିଛି କାରଣ?
ନା, ଏ ବର୍ଷ ଟିକେ ବର୍ଷା ହେଇଗଲା ତ ସେଥିପାଇଁ ଲେଟ୍ ଫେଟ୍, ଧାନ ଟିକେ ଆଣିବା ପାଇଁ ଇଏ ଅସୁବିଧା ହେଲା, ସେଥିପାଇଁ ଟିକେ ଲେଟ୍ରେ ଇଏ ହେଇଛି ଆଉ ଆଣୁଛେ ଆଉ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୂଜା ଯେଉଁ କଥା କୁହାଯାଉଥିଲା, ଜଣେ ଚାଷୀ କହୁଥିଲେ ଯେ ସେମାନେ ତାଙ୍କ ଧାନକୁ ଧରି ବର୍ତ୍ତମାନ ଏଇ ମଣ୍ଡିରେ ଆସି ଉପସ୍ଥିତ ହେଇଛନ୍ତି, କାରଣ କେତେବେଳେ ଧାନ କ୍ରୟ କରାଯିବ, ଧାନର ଏଫ୍ଏକ୍ୟୁ ମାନ ଦେଖାଯିବ। 1750 ଟଙ୍କା ଯେହେତୁ ରହିଛି ଏଫ୍ଏକ୍ୟୁ ମାନର ଧାନ। ମଉସା, ଆପଣ ବି ଜଣେ ଚାଷୀ, ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଧାନ ଆଜି ଏଠି ବିକ୍ରି କରିବେ? ଗତ ବର୍ଷ ଆପଣ ଯେଉଁ ଧାନ ବିକ୍ରି କରିଥିଲେ, ଏ ବର୍ଷ ଧାନ ବିକ୍ରି ରେଟ୍ରେ ଆପଣ ସନ୍ତୁଷ୍ଟ ନା ରେଟ୍ ଯାହା ହେଉଛି 1750 ସରକାର ଯେଉଁ ଏଫ୍ଏକ୍ୟୁ ମାନର ଧାନ ନିର୍ଣ୍ଣୟ କରିଛନ୍ତି ସେଥିରେ କିଛି ଆପଣଙ୍କୁ ବାଧୁଛି?
1750ଟା ଚାଷୀକି ଠିକ୍ ହେଉନାହିଁ। ମିନିମମ୍ 2000 ଉପରେ ହେଲେ, 2400 2500 ଟଙ୍କା ହେଲେ ଆମେ ଚାଷୀ ଉପକୃତ ହୁଅନ୍ତୁ। ଆମେ ଯେଉଁ ଚାଷ କରୁଛୁ ଆମର କୌଣସି ଲାଭ ହେଉନି। ଏଇ ଯେଉଁ 1750 ଟଙ୍କାରେ ଦେଉଛେ, କୌଣସି ଆମେ ଲାଭ ହେଉନି ଚାଷୀର।
ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ପୁରା ଆମ ମୂଲିଆ ମଜୁରୀ ସେମାନେ ବହୁତ ରେଟ୍ ହେଇଯାଉଛି, ଚାଷର ଖର୍ଚ୍ଚ ବହୁତ ହେଇଯାଉଛି। ଆଉ ସେଥିରେ ଆମେ କେମିତି 1750 ଟଙ୍କାରେ ଆମ ଚାଷୀକି ଉପକୃତ ହେବ? ଆମେ ଯେତିକି ଖର୍ଚ୍ଚ କରୁଛେ ସେତିକି ଆମକୁ ମିଳୁନାହିଁ।
ଏଇ ଯେଉଁ ମଣ୍ଡିରେ ବର୍ତ୍ତମାନ ଆପଣ ଧାନ ବିକ୍ରି କରୁଛନ୍ତି, ଆମେ ଦେଖୁଛୁ ଆପଣ ପୁରା ଏଇ ଶୀତ ସତ୍ତ୍ୱେ ମଧ୍ୟ ଆସି ସକାଳୁ ଆସି ଛିଡ଼ା ହେଇଛନ୍ତି ଧାନ ଟିକକ ବିକ୍ରି କରିବା ପାଇଁ। କାରଣ ଏଠି ମଣ୍ଡିର ଯେଉଁ ଅବସ୍ଥା ଆମେ ଦେଖୁଛୁ, ମଣ୍ଡିରେ ରହିବା ପାଇଁ ଠିକ୍ ସେଡ୍ ନାହିଁ, ଧାନ ରଖାଯିବ କେମିତି? ଏବଂ ଯଦି ଖୋଲା ଆକାଶ ତଳେ ପଡ଼ୁଛି ଏବଂ ତା ସହିତ ଏଫ୍ଏକ୍ୟୁ ମାନର ଧାନ ଆପଣ ବର୍ତ୍ତମାନ ଦେବେ, ସେସବୁ ମାନ କେମିତି ନିର୍ଦ୍ଧାରଣ କରାଯିବ? ଏଠିକାର ସୁବିଧା ଅସୁବିଧା କ'ଣ ଅଛି?
ନାଇଁ, ଏଠିକାର ସୁବିଧା ଅସୁବିଧା କିଛି ନାହିଁ, ଠିକ୍ ଅଛି।
ଏଠିକାର ସୁବିଧା ଅସୁବିଧା ଠିକ୍, ଗଭର୍ଣ୍ଣମେଣ୍ଟ ତରଫରୁ ତ ପଲିଥିନ୍ ପଳାଇଛି, ମୁକ୍ତ ପଡ଼ିଆ ଅଛି, ବର୍ଷା ଫର୍ଷା ନାହିଁ, ଆଉ ଏସବୁ ବିକ୍ରି ପଟା ପାଇଁ କିଛି ଅସୁବିଧା ନାହିଁ।
କିନ୍ତୁ ରେଟ୍ରେ ଆପଣଙ୍କୁ ବାଧୁଛି?
ଅସନ୍ତୁଷ୍ଟ। ହଁ, ରେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ କରୁଛି, ଏ ଛତିଶଗଡ଼, ମଧ୍ୟପ୍ରଦେଶ କରିଦେଲାଣି 2500, ଆମ ଓଡ଼ିଶା ସରକାର ମାତ୍ର କରୁଛି ଏଇ 1750। ଏଇଟା ଆମକୁ ବହୁତ ବାଧୁଛି, ଆମେ କୌଣସି ଲାଭ ହୋଇପାରୁନି ଚାଷୀର।
ଆପଣ ବି ଆମେ ଶୁଣୁଛୁ ଏମିତି ବି ଅଭିଯୋଗ ହେଉଛି କିଛି ଚାଷୀ ବାହାରର ଯେଉଁ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ବିକ୍ରି କରିଦେଉଛନ୍ତି, ଯେଉଁମାନେ ବାହାର ବ୍ୟବସାୟୀ ଆସୁଛନ୍ତି ବା ଧାନ ମିଲର ମାନେ ଆସୁଛନ୍ତି।
ହଁ, ସେଗୁଡ଼ା ମୁଁ କହିପାରିବିନି କିଏ କାହାର କେମିତି ଅଭାବଗ୍ରସ୍ତ ଚାଷୀ ମିନିମମ୍ ବିକି ଦେଉଥିବେ, ଦେଉଛନ୍ତି, କିନ୍ତୁ ଆମେ ଟିକେ ରହିଛେ କିଛି 1750ର କିଛି ଅଧିକ ମୂଲ୍ୟ ପାଇବ ବୋଲି ଆମେ ଟିକେ ରହିଛେ। ଆଉ
ଜଣେ ଚାଷୀ କହୁଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଆଉ ଜଣେ ଚାଷୀ ବି ମୋ ସହିତ ଆସି ଯୋଡ଼ି ହେଇଛନ୍ତି ଯେ ପ୍ରକୃତରେ ଏଠି ଯେଉଁ ଧାନ କିଣା ବିକା ଚାଲିଛି ବର୍ତ୍ତମାନ, ଯେହେତୁ ଆପଣମାନେ ବିକ୍ରି କରିବା ପାଇଁ ଆଣିଛନ୍ତି, ପ୍ରବଳ ଶୀତ ସତ୍ତ୍ୱେ ମଧ୍ୟ ଧାନ ଧରି ଏଠି ଆସି ପହଞ୍ଚିଛନ୍ତି, ଯେ ଏଠିକାର କ'ଣ ଆପଣ ଦେଖୁଛନ୍ତି ଅବସ୍ଥା କ'ଣ, ଏବଂ ଯେଉଁ ଧାନ ଆପଣ ଯେଉଁ ତାର ଯେଉଁ ମାନ ନିର୍ଦ୍ଧାରଣ କରାଯିବ ସେଥିରେ ଆପଣ କ'ଣ ଭାବୁଛନ୍ତି, ଠିକ୍ ଭାବରେ ନେଉଛନ୍ତି ଚାଷୀଙ୍କ ଠାରୁ ନା ତା ଦେହରେ କିଛି ଅସୁବିଧା ଆପଣ ଫିଲ୍ କରୁଛନ୍ତି?
ଏବେ ତ ଆଜି ନୂଆ ଓପନିଂ ହେଲା, ଏ ବର୍ଷ ଟିକେ 2 ଦିନ ଆଗରୁ ଖୋଲିଛି। ଗତ ବର୍ଷ 26 ତାରିଖ ଖୋଲିଥିଲା, ଏ ବର୍ଷ 22 ତାରିଖ ଖୋଲିଛି। କିନ୍ତୁ ମିଲ୍ ନେବା କଥା ଅକ୍ଟୋବର ନଭେମ୍ବର ଲାଷ୍ଟରୁ ନେବା କଥା ଧାନ। ସେମାନଙ୍କର ମିଲ୍ ସାଙ୍ଗରେ ମାନେ ସୋସାଇଟି ବାଲା ଠିକ୍ ସେ ଟ୍ରାଞ୍ଜାକ୍ସନ୍ ରଖୁନାହାନ୍ତି, ଯେଉଁଥିରେ ମିଲର ବି ହଇରାଣ କରୁଛନ୍ତି, ଆଉ କଟିଂରେ ବି ବହୁତ କାଟୁଛନ୍ତି। ସେମାନେ କଟିଂ ତା ମନ ଇଚ୍ଛା ସେ କାଟୁଛନ୍ତି, କାଟିକି ନେଉଛନ୍ତି।
ଚଟନି ଛଟନି ବି ହେଉଛି,
ତାପରେ ବି ସେମାନେ ବହୁତ ହଇରାଣ କରିକି ଆସିକି ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା 11ଟା ହେଲାଣି, କେହି ଦେଖା ନାହିଁ। ଧାନ ଚାଷୀ ନେଇକି ଆସିକି ପହଞ୍ଚନ୍ତି, କିନ୍ତୁ ମିଲର କେହି ଦେଖା ନାହିଁ କି ସେକ୍ରେଟାରୀ ବି ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଜଣକୁ ହଁ, ଯୋଗାଯୋଗ ଆଗରୁ ସେମାନେ ଟୋକନ ଦେଇଛନ୍ତି, କହିଛନ୍ତି ଅମୁକ ଅମୁକ ଚାଷୀ ଦେବ, ତାକୁ ଟୋକନ ଦେଇଛନ୍ତି, ଲୋକ ଜାଣିଛନ୍ତି ଧାନ ଆଣିବେ ବୋଲି।
ଆପଣ ଯୋଗାଯୋଗ କରୁଛନ୍ତି ତାଙ୍କ ସହିତ?
10ଟା ବେଳକୁ ଧାନ ପହଞ୍ଚିବ, କିନ୍ତୁ 11ଟା ହେଲାଣି, 11ଟା ସହ କାହାରି ଦେଖା ନାହିଁ।
ଆପଣ ଏବେ ତାଙ୍କ ସହିତ କିଛି ଯୋଗାଯୋଗ କଲେଣି ଯେ କାହିଁକି ଆପଣମାନେ ଆସୁନାହାନ୍ତି, ଧାନ କିଣାଯିବ ଏଭଳିଆ, ଯେହେତୁ ଆପଣ ଚାଷୀମାନେ କଷ୍ଟ କରିକିନା ଧାନ ଆଣିଛନ୍ତି, ପୁଣି ଗାଡ଼ି ନେଇକିନା ବି ଆମେ ଦେଖୁଛୁ ଆପଣ ଧାନ ନେଇକିନା ଆସୁଛନ୍ତି ଏଠାକୁ, ତେବେ ଏସବୁ ସବୁ ଯେଉଁ ପରିସ୍ଥିତି ଲାଗି ରହିଛି ଯେ କ'ଣ ପାଇଁ, ଆର କାରଣ କ'ଣ, କାହିଁକି ଏତେ ଚାଷୀମାନେ ଏଠି ହଇରାଣ ହେଉଛନ୍ତି?
ଏଠି ମାନେ କାହାକୁ କହିବା ଆମେ, ମାନେ କାହା ବିରୁଦ୍ଧରେ କହିଲା କିଏ ଫେରେ କାହା ଶତ୍ରୁ ହେବ, କିନ୍ତୁ ଧାନଟା ଯେହେତୁ ଚାଷୀ
ଏଠି ସରକାରଙ୍କର କଥା ପଡ଼ୁଛି, ଏଠି ଯେଉଁ ଧାନ କିଣାଯାଉଛି ହେଉଛି ସରକାରଙ୍କ ଧାନ, କିନ୍ତୁ ଏଠି ଯେ ନୁହନ୍ତି ଆପଣ କୌଣସି ଘରୋଇ ବ୍ୟବସାୟୀକି ବିକ୍ରି କରୁଛନ୍ତି। ତେଣୁ ସେଥିପାଇଁ ଯେ ଆପଣ ଯେଉଁ କଥା କହିଲେ ଯେ ସମସ୍ୟା କଥା ଯାହା ଆପଣ କହୁଛନ୍ତି ଯେ ପ୍ରକୃତରେ ଏଠି ମିଲର ଠିକ୍ ଟାଇମ୍ରେ ଆସିବା ଦରକାର ଏବଂ ଧାନ କିଣାଯିବା ଦରକାର, ସରକାରୀ ଅଧିକାରୀମାନେ ମଧ୍ୟ ଆସିବା ଦରକାର, ଆପଣ ଏସବୁ ଯେଉଁ ସମସ୍ୟା ଭିତରେ କାହାକୁ ଅବଗତ କଲେଣି?
ନା, ଅବଗତ ଆଜି ତ କିଣା ଆରମ୍ଭ ହେଲା, ଆଜି ହେଲା ପରେ ଯାହା କରାଯିବ, ଆଜି ନହେଲା ପୂର୍ବରୁ କେମିତି କିଛି କହିବା? ଆଜି ଗୋଟେ ଦିନ ଆରମ୍ଭ ହେଲା ପରେ କ'ଣ ସୁବିଧା ଅସୁବିଧା ସବୁ ଦେଖାଯିବ, ଦେଖାହେଲା ପରେ ଯାହା ଯାଇକି କୁହାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୂଜା ଯେଉଁ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ଇଏ ହେଉଛି ଧାନ ମଣ୍ଡିର ଚିତ୍ର। ସକାଳୁ ସକାଳୁ ଚାଷୀମାନେ ପ୍ରବଳ ଶୀତ ସତ୍ତ୍ୱେ ସେମାନେ ଆସିଛନ୍ତି ସେମାନଙ୍କ ଧାନ ଟିକକ ବିକ୍ରି କରିବା ପାଇଁ। ତେବେ ଏଭଳି ଯେହେତୁ ଚାଷୀମାନଙ୍କର ଅଭିଯୋଗ ମଧ୍ୟ ଶୁଣୁଥିଲେ, ଏଠାରେ କଟନୀ ଛଟନୀ ହେଉ ତାକୁ ନେଇକି ମଧ୍ୟ କିଛିଟା ଅଡ଼ୁଆରେ ପଡ଼ୁଛନ୍ତି ଚାଷୀମାନେ, ଏବଂ ଏହାକୁ କେମିତି ବର୍ତ୍ତମାନ ବାଦ ଦିଆଯିବ ସେ ପ୍ରଶ୍ନ ମଧ୍ୟ ସେମାନେ ଉଠାଇଛନ୍ତି।
ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଯେ ଚାଷୀଙ୍କର କଟନୀ ଛଟନୀକୁ ନେଇ ମଧ୍ୟ ଅସନ୍ତୋଷ ରହିଛନ୍ତି ଚାଷୀ। ଅନ୍ୟପଟେ ଏଫଏକ୍ୟୁ ଯେଉଁ ମାନ ନିର୍ଦ୍ଧାରଣ କରାଯାଉଛି ତାକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସବୁଠୁ ବଡ଼ କଥା ଏମ୍ଏସ୍ପିକୁ ନେଇ ଚାଷୀ ସବୁଠୁ ଅସନ୍ତୁଷ୍ଟ ଅଛନ୍ତି, ଦାବି କରୁଛନ୍ତି ଆହୁରି ତାଙ୍କୁ ଦର ଅଧିକ ମିଳୁ ବୋଲି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।